So friends, good morning everyone. ଆଜି ହେଉଛି ନଭେମ୍ବର 4।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ରାସନ କାର୍ଡ ଧାରୀଙ୍କ ପାଇଁ ବଡ଼ ଖବର। ନଭେମ୍ବର 1 ନେଇ ରାସନ କାର୍ଡରେ ଏକ ପରିବର୍ତ୍ତନ କରାଯାଇଛି। ସୂଚନା ଅନୁସାରେ 3 କିଲୋ ଚାଉଳ ପରିବର୍ତ୍ତେ 2.5 କିଲୋ ଚାଉଳ ମିଳିବ। ସରକାର ଅନ୍ତ୍ୟୋଦୟ କାର୍ଡରେ ମିଳୁଥିବା 35 କିଲୋ ରାସନରେ ପରିବର୍ତ୍ତନ କରିଛନ୍ତି, ଯେଉଁଠାରେ ପ୍ରଥମ ଅନ୍ତ୍ୟୋଦୟ କାର୍ଡରେ 14 କିଲୋ ଗହମ ଏବଂ 30 କିଲୋ ଚାଉଳ ଦିଆଯାଏ, ସେଠାରେ ବର୍ତ୍ତମାନ 18 କିଲୋ ଚାଉଳ ଏବଂ 17 କିଲୋର ଗହମ ଦିଆଯିବ। ଏହି ନୂଆ ନିୟମ ନଭେମ୍ବର 1 ଠାରୁ ଲାଗୁ ହୋଇସାରିଛି। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟାଲ ଦେଉଛି ମାସକୁ 5550 ଟଙ୍କା। ସୂଚନା ଅନୁସାରେ ଯଦି ଆପଣମାନେ ରଖୁଛନ୍ତି 15 ଲକ୍ଷ ଟଙ୍କା, ତାହେଲେ ଆପଣମାନଙ୍କୁ ବର୍ଷକୁ ସୁଧ ହିସାବରେ 1,11,000 ଟଙ୍କା ଲେଖା ମିଳିବ। ସେହିପରି ମାସିକ ସୁଧ 9250 ଟଙ୍କା ପଡ଼ୁଛି ଏବଂ ମାସକୁ ହିସାବରେ ସୁଧ ଦେଇ ଆପଣଙ୍କୁ ମିଳିବ 5550 ଟଙ୍କା ପାଇପାରିବେ। ଏହି ତୁଳନାରେ ପେନ୍ସନ୍ ଆକାରକୁ ସୁଧ ହିସାବରେ 7.4% ଲଗାଇ ମିଳିବ। ପରବର୍ତ୍ତୀ ଖବର ଆସିଲା, ନଭେମ୍ବରରୁ ନେଇ ମାର୍ଚ୍ଚ ମାସରେ ଧାନ କିଣା ଆରମ୍ଭ ହେବ ବୋଲି ସୂଚନା ଆସିଯାଇଛି। ସୂଚନା ଅନୁସାରେ ଏବେ ପାଖାପାଖି 65 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବେ ବୋଲି ବୈଠକରେ ସୂଚନା ଦେଇଛନ୍ତି ଏବଂ ଧାନ ବିକ୍ରି ସହିତ ଆପଣମାନଙ୍କୁ 2300 ଟଙ୍କା ଲେଖା ମିଳୁଥିଲା, ତାହାକୁ ବର୍ତ୍ତମାନ କୁଇଣ୍ଟାଲ ପିଛା 3100 ଟଙ୍କା ଲେଖା ବୃଦ୍ଧି କରିଛନ୍ତି। କୃଷିଙ୍କ ଆକାଉଣ୍ଟକୁ ଏଣିକି 48 ଘଣ୍ଟା ଭିତରେ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ସ୍ପଷ୍ଟ କଲେ ସୁଭଦ୍ରା ଯୋଜନାକୁ ନେଇ ଆସିଛି ଆଉ ଏକ ବଡ଼ ଅପଡେଟ୍ ଦେଇଛନ୍ତି ପ୍ରଭାତୀ ପରିଡ଼ା। ସୂଚନା ଅନୁସାରେ ନଭେମ୍ବର ଶେଷ ସପ୍ତାହରେ 20 ଲକ୍ଷରୁ ଅଧିକ ହିତକାରୀଙ୍କୁ ମିଳିବ ସୁଭଦ୍ରାରେ ଏବେ ତୃତୀୟ ପର୍ଯ୍ୟାୟର ଟଙ୍କା। ଡିସେମ୍ବରରେ ମିଳିବ ଚତୁର୍ଥ ପର୍ଯ୍ୟାୟର ଟଙ୍କା। ଡିସେମ୍ବର ଶେଷ ସୁଦ୍ଧା 1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ପାଇବେ ବୋଲି ରାଜ୍ୟ ସରକାର ଏବେ ସ୍ଥିର କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ପେନ୍ସନ ଭୋଗୀଙ୍କ ପାଇଁ ବଡ଼ ଖବର। 80 ବର୍ଷରୁ କମ୍ ବୟସର ଲୋକଙ୍କ ପାଇଁ ସାର୍ଟିଫିକେଟ୍ ଡିପୋଜିଟ୍ ସମୟ ନଭେମ୍ବର 1 ନେଇ 30 ଯାଏଁ ଧାର୍ଯ୍ୟ କରାଯାଇଛି। ସୁପର ସିନିୟର ବା 80 ବର୍ଷରୁ ଅଧିକ ବୟସ ପାଇଁ ଅକ୍ଟୋବର 1ରୁ ଆରମ୍ଭ ହୋଇସାରିଛି, ଯାହା ସେଇ 30 ନଭେମ୍ବରକୁ ଶେଷ ହେବ। 2019ରେ କେନ୍ଦ୍ର ସରକାର ସମସ୍ତ ବ୍ୟାଙ୍କକୁ ସୁପର ସିନିୟରଙ୍କ ପାଇଁ ଆଉ ଗୋଟିଏ ମାସ ଅଧିକ ଦେବାକୁ, ଅର୍ଥାତ୍ ଅକ୍ଟୋବର 1 ନେଇ ସାର୍ଟିଫିକେଟ୍ ଡିପୋଜିଟ୍ କରିବାର ସୁବିଧା ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ସମ୍ମାନ ଯୋଜନାରେ ଆସିଲା ବଡ଼ ଅପଡେଟ୍। 19ତମ କିସ୍ତିରେ ଏଣିକି ଆଉ ଟଙ୍କା ମିଳିବ ନାହିଁ ବୋଲି ସ୍ପଷ୍ଟ କଲେ ସରକାର। ସୂଚନା ଅନୁସାରେ ଏକ ନୂଆ ଗାଇଡ଼ଲାଇନ୍ ଦେଇଛନ୍ତି। ଯେଉଁମାନଙ୍କର ନାମରେ ଡିସେମ୍ବର 2018 ନେଇ ଫେବୃଆରୀ 1, 2019 ମଧ୍ୟରେ ଜମି ଅଛି, ସେମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ପାଇଁ ଯୋଗ୍ୟ ହେବେ। ଫେବୃଆରୀ 1, 2019 ପରେ ଜମି ବିକ୍ରୟ, କ୍ରୟ କିମ୍ବା ସ୍ଥାନାନ୍ତର କରୁଥିବା କୃଷକମାନେ ଏହି ଯୋଜନାରେ ଯୋଗ୍ୟ ନୁହନ୍ତି ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏକ ବଡ଼ ଖବର, ଏସ୍ବିଆଇ ପଶୁପାଳନ ଲୋନ୍ ଯୋଗାଇ ଦେଉଛନ୍ତି ସରକାର। ସୂଚନା ଅନୁସାରେ ଗଭର୍ଣ୍ଣମେଣ୍ଟ ପକ୍ଷରୁ ଚାଷୀଙ୍କ ପାଇଁ ପଶୁପାଳନ ଯୋଜନା ଆଣିଛନ୍ତି। ଏହି ଯୋଜନାରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇପାରିବେ। 1 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଯୋଗାଇ ଦେଉଛି ଏହି ଯୋଜନାରେ। ଯଦି ଜଣେ କୃଷକ 6 ଲକ୍ଷ ଟଙ୍କା ଲୋନ୍ ନେବେ, ତେବେ ତାଙ୍କୁ କୌଣସି ପ୍ରକାର ଗ୍ୟାରେଣ୍ଟି ଦେବାକୁ ପଡ଼ିବ। ଏହା ସହିତ ଏହି ଯୋଜନାର ଅନ୍ତର୍ଗତ ସୁଧ ହାର କମରେ ରଖାଯାଇଛି। ଏହି ସ୍କିମ୍ରେ ମାତ୍ର 24 ଘଣ୍ଟା ମାଧ୍ୟମରେ ଲୋନ୍ ଟଙ୍କା ଆପଣମାନଙ୍କ ବ୍ୟାଙ୍କ ଖାତାକୁ ଆସିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, 10ରୁ ଗଡ଼ିବନି ଟ୍ରକ। ସୂଚନା ଅନୁସାରେ 11 ଦଫା ଦାବି ପୂରଣ ନହେଲେ 10ରୁ ତାରିଖରୁ ପରିବହନରେ ବନ୍ଦ ଚେତାବନୀ। 10ରୁ ଜିଲ୍ଲା ନେଇ 15 ଟ୍ରକ୍ ମାଲିକ ସଂଘ ଏବେ ବୈଠକ ବସାଇଛନ୍ତି। 9 ତାରିଖ ସୁଦ୍ଧା ଦାବି ପୂରଣ ନ କରିବାର ଟ୍ରକ୍ ମାଲିକ ଟ୍ରେନ୍ ଲାଇନ୍ ନେବେ, ନଚେତ୍ 5000ରୁ ଅଧିକ ଟ୍ରକ୍ ଅନିଶ୍ଚିତ କାଳ ଯାଏଁ ଚକା ବନ୍ଦ ଆନ୍ଦୋଳନ କରିଛନ୍ତି। ବନ୍ଧୁ, ପ୍ରଥମ ଖବରଟି ଆସିଲା, 20 ଲକ୍ଷ ଲୋକଙ୍କୁ 6 ମାସ ଭିତରେ ମିଳିବ ଘର। ସୂଚନା ଅନୁସାରେ ବାଲେଶ୍ୱର ସହର ବାତ୍ୟା ସର ପରିସ୍ଥିତିକୁ ଲକ୍ଷ୍ୟ କରି ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାରାୟଣ ନାୟକ ତେବେ ବାତ୍ୟାରେ ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି, ସେମାନଙ୍କର ଚାଷ କରି ପକ୍ଷରୁ ପକ୍କା ଘର ମିଳିବ ବୋଲି ଘୋଷଣା କରିଛି। ପରବର୍ତ୍ତୀ ଖବର ଆସିଲା, ଫ୍ରି ସିଲିଣ୍ଡର ସ୍କିମ୍ରେ ଶୁଭାରମ୍ଭ କରିବେ। ଦୀପାବଳିରେ 1,48,000 ଲୋକଙ୍କୁ ବଣ୍ଟାଯିବ ମାଗଣା ଏଲପିଜି ଗ୍ୟାସ୍ ସିଲିଣ୍ଡର। ସୂଚନା ଆସିଲା, ଦୀପାବଳି ପୂର୍ବରୁ ଫ୍ରି ସିଲିଣ୍ଡର ଯୋଜନାକୁ ଶୁଭାରମ୍ଭ କରାଯାଇଛି। ତେବେ ସରକାର ତରଫରୁ ଏହି ଯୋଜନା ଆରମ୍ଭ କରିଥିବା ଦ୍ୱାରା ଏବେ ସବୁ ହିତକାରୀଙ୍କୁ ଫ୍ରିରେ ଗୋଟିଏ ଏଲପିଜି ଗ୍ୟାସ୍ ଯୋଗାଇ ଦେବାକୁ ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଆୟୁଷ୍ମାନ ଯୋଜନା ଭାରତକୁ ନେଇ ଶୁଭାରମ୍ଭ କରାଯିବ। ଆୟୁଷ୍ମାନ କାର୍ଡ଼ ବର୍ତ୍ତମାନ 29 ତାରିଖକୁ ନେଇ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାସିଂ। ଏନେଇ ଯୋଜନାରେ 70ରୁ ଅଧିକ ବୟସ ଲୋକଙ୍କୁ ମାଗଣା ଚିକିତ୍ସା ମିଳିବ। ଅନ୍ୟପକ୍ଷରେ 29ରେ ଆୟୁର୍ବେଦିକ ହସ୍ପିଟାଲରେ ଉଦ୍ଘାଟନ ମଧ୍ୟ କରାଯିବ। ପରବର୍ତ୍ତୀ ଖବରଟି ଆସିଲା, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ଏହି ମହିଳାମାନଙ୍କୁ ମିଳିବନି ସୁଭଦ୍ରାରେ 5000 ଟଙ୍କା। ଯେଉଁମାନଙ୍କ ବୟସ 21 ବର୍ଷ ନେଇକି 59 ବୟସ ହୋଇଥିବ, ସେଇମାନଙ୍କୁ ହିଁ ଟଙ୍କା ମିଳିବ। 21 ବର୍ଷରୁ କମ୍ ବୟସ ହୋଇଥିଲେ ଆପଣମାନେ ଆବେଦନ କରିଥିଲେ, ସେହି ମହିଳାମାନଙ୍କର ନାଁ କଟାଯିବ ବୋଲି ସୂଚନା ଆସିଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା। ରାସନ କାର୍ଡ଼ରେ ଏବେ କଟିଯିବ ରାସନ କାର୍ଡ଼ଧାରୀଙ୍କ ନାଁ, ଆଉ ମିଳିବନି ସେମାନଙ୍କୁ ଗହମ କି ରାସନ। ସେଥିପାଇଁ ଏକ ନୂଆ ଲିଷ୍ଟ ଆରମ୍ଭ କରାଯାଇଛି। ନଭେମ୍ବର 1 ତାରିଖରୁ ଏବେ ହିତକାରୀଙ୍କର ନୂଆ ଲିଷ୍ଟ ଆସିବ। ସେଇ ଲିଷ୍ଟରେ ଯେଉଁମାନଙ୍କର ନାଁ ଥିବ, ସେମାନଙ୍କୁ ମିଳିବ ମାଗଣା ଚାଉଳ, ଗହମ ବୋଲି ସୂଚନା ଦେଇଛନ୍ତି ଖାଉଟି। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇ ନେଇ ଆସିଛି ଆଉ ଏକ ନୂଆ ସ୍କିମ୍। ଏସ୍ବିଆଇ ତରଫରୁ ଫିକ୍ସଡ ଡିପୋଜିଟ୍ରେ 7.25% ସୁଧ ଦେଉଛି। ଏଥିପାଇଁ ଆଉ ଏକ ସ୍କିମ୍ ରହିଛି। ସ୍କିମ୍ରେ ଆପଣମାନଙ୍କୁ 484 ଦିନ ପର୍ଯ୍ୟନ୍ତ ରଖିବା ପାଇଁ ପଡ଼ିବ। ଏନ୍ଆର୍ଆଇ ଗ୍ରାହକମାନେ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ସେ ସ୍କିମ୍ରେ ଉଭୟ ପକ୍ଷରେ ଆପଣମାନଙ୍କୁ ଏନ୍ ଆପ୍ ଜରିଆରେ ଟଙ୍କା ରଖିପାରିବେ ଏବଂ ସେଇ ଟଙ୍କା ଆପଣମାନେ ଏନୋ ଆପ୍ରେ ହିଁ ଚେକ୍ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀମାନଙ୍କୁ ମିଳିବ ଏଣିକି 6000 ଟଙ୍କା। କମ୍ ସୁଧରେ ମଧ୍ୟ ମିଳିବ ଋଣ, ଘୋଷଣା କଲେ କେନ୍ଦ୍ର ସରକାର। ପିଏମ୍ କିଷାନ ସମ୍ମାନ ଯୋଜନାରେ ଯଦି ଆବେଦନ କରିଛନ୍ତି, 19ତମ କିସ୍ତିରେ ଏଣିକି 2000 ଟଙ୍କା ଲାଭ ପାଇବେ ଏବଂ କିଷାନ କ୍ରେଡ଼ିଟ୍ କାର୍ଡ଼ ଥିଲେ ଆପଣମାନଙ୍କୁ 50,000 ଟଙ୍କାରୁ ନେଇକି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ।
ପରବର୍ତ୍ତୀ ଖବରଟି ଆସିଲା, ଝିଅଙ୍କୁ ମିଳିବ 50,000 ଟଙ୍କା। ସୂଚନା ଅନୁସାରେ ଝିଅଙ୍କୁ ସାମାଜିକ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ, ସେମାନଙ୍କ ଭବିଷ୍ୟତ ସୁରକ୍ଷା ରଖିବା ପାଇଁ ସରକାର ଯୋଜନା ପରେ ଆରମ୍ଭ କରିଛନ୍ତି। ଏଇଭଳି ଏକ ଯୋଜନା ଅଛି, ଯେଉଁଥିରେ କି ସାମିଲ ହେଲେ ଆପଣଙ୍କ ଝିଅ ଜନ୍ମ ହେବା ମାତ୍ରେ 50,000 ଟଙ୍କା ପର୍ଯ୍ୟନ୍ତ ଯୋଗାଇ ଦେଉଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ଏନ୍ପିଏସ୍ରେ ସ୍କିମ୍ରେ ଏବେ ସରକାର ଆରମ୍ଭ କରିଛନ୍ତି ନୂଆ ଯୋଜନା। ଏହି ଯୋଜନାରେ 50,000 ଟଙ୍କା ପେନ୍ସନ୍ ପାଇପାରିବେ। ଏନ୍ପିଏସ୍ ଯଥା ଜାତୀୟ ପେନ୍ସନ୍ ସିଷ୍ଟମ ହେଉଛି ସରକାରଠାରୁ ସବୁଠାରୁ ଲୋକପ୍ରିୟ ଯୋଜନା।
ଏନ୍ପିଏସ୍ରେ ଯଦି ଆପଣମାନେ ଏଥିରେ ଟଙ୍କା ରଖୁଛନ୍ତି, ତାହେଲେ ଆପଣଙ୍କୁ ମିଳିବା ପାଇଁ ଯାଉଛି 50,000 ଟଙ୍କା ପେନ୍ସନ୍ ମିଳିବ ଏବଂ ବର୍ଷକୁ 40% ଭାବରେ ଏଥିରେ ମଧ୍ୟ ୟୁନିଟ୍ରେ ଏବେ ସୁଧ ଆକାର ଦିଆଯାଉଛି। ପରବର୍ତ୍ତୀ ଖବରଟି ଆସିଲା ଆୟୁଷ୍ମାନ କାର୍ଡ଼ ଯୋଜନାକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆୟୁଷ୍ମାନ ଭାରତ ଯୋଜନାକୁ ନେଇ ବଡ଼ ଘୋଷଣା କଲେ କେନ୍ଦ୍ର ସରକାର। ଏହି କାର୍ଡ଼ ମାଧ୍ୟମରେ 70 ବର୍ଷରୁ ଅଧିକ ଲୋକମାନେ ବିଭିନ୍ନ ଚିକିତ୍ସା ସୁବିଧା ପାଇପାରିବେ। ସେଥିପାଇଁ ଜାରି କରିଥିବା କେନ୍ଦ୍ର ସରକାର ଦାୟିତ୍ୱ ନେଇଛନ୍ତି। ଦାୟିତ୍ୱ ନେବା ମାତ୍ରେ କୃଷକଙ୍କ ଆକାଉଣ୍ଟକୁ 20 କୋଟିର ଏକ ଟ୍ରାନ୍ସଫର ମଧ୍ୟ କରିଥିବାର ନରେନ୍ଦ୍ର ମୋଦି ରିପୋର୍ଟରୁ ଜଣାପଡ଼ିଛି।